ସ୍ଥିତ Satyajit Ray Film and Television Institute SRFTIରେ ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ମାତା ପ୍ରମୋଦ ପତିଙ୍କ ନାମାଙ୍କିତ cinema art and technology museum ପ୍ରତିଷ୍ଠା ହୋଇଛି। ଆସନ୍ତା 17 ତାରିଖରେ ଏହା ଉଦ୍ଘାଟିତ ହେବ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ଏଫ୍ଟିଆଇର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ। କେନ୍ଦ୍ର ସରକାରଙ୍କ ସୂଚନା ଏବଂ ପ୍ରସାରଣ ସଚିବ ମ୍ୟୁଜିୟମକୁ ଉଦ୍ଘାଟନ କରିବେ। ପ୍ରମୋଦ ପତିଙ୍କ ନାଁରେ ଏହି ମ୍ୟୁଜିୟମ ପ୍ରତିଷ୍ଠା ହେବା ଚଳଚ୍ଚିତ୍ର ଜଗତ, ବିଶେଷ କରିକି ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ ବୋଲି କହିଛନ୍ତି ଏସ୍ଆର୍ଏଫ୍ଟିଆଇର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ। ଏହା ସହିତ ଆସନ୍ତା 16ରୁ 22 ତାରିଖ ପର୍ଯ୍ୟନ୍ତ କର୍ମଶାଳା ଏବଂ ଚଳଚ୍ଚିତ୍ର ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, ଯେଉଁଥିରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱମାନେ ବକ୍ତବ୍ୟ ରଖିବେ।
Satyajit Ray Film and Television ଇନଷ୍ଟିଚ୍ୟୁଟ୍ରେ ଆମେ ଆର୍କ୍ରିୟା ବୋଲି ଗୋଟେ ପ୍ରୋଗ୍ରାମ କରୁଛୁ। ସେଇଥିରେ ଆର୍କାଇଭିଂ, ରେଷ୍ଟୋରେସନ୍, ପ୍ରିଜର୍ଭେସନ୍ ଏବଂ ଏକ୍ଜିବିସନ୍ ସିନେମା ଏହି ସମ୍ପର୍କିତ ଆଲୋଚନା ହେବ। ଏଇଟା 16 ତାରିଖରୁ 22 ତାରିଖ ଯାଏ ଚାଲିବ, ଯେଉଁଥିରେ କି ସିନେମା ପ୍ରଦର୍ଶିତ ହେବ, ସିନେମା ସମ୍ପର୍କରେ କଲୋକିୟମ ହେବ ଏବଂ 21 ଜଣ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱ ଏଥିରେ ଆସିକରି ଭାଗ ନେଉଛନ୍ତି, ଟକ୍ ଦେବେ। ଆଉ ଇଣ୍ଡିଆରୁ 20 ଜଣ ଭାଗ ନେଉଛନ୍ତି। ତେଣୁକରି ଏମାନେ ସମସ୍ତେ ଏଇ କଲୋକିୟମରେ ଭାଗ ନେବେ। ସବୁଠୁ ବଡ଼ କଥା ହେଉଛି, ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା, ଓଡ଼ିଶା ଜନ୍ମିତ ଫିଲ୍ମ ମେକର ପ୍ରମୋଦ ପତିଙ୍କ ନାଁରେ ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରେ ଗୋଟେ ଫିଲ୍ମ ମ୍ୟୁଜିୟମ୍ ହେବାକୁ ଯାଉଛି, ଯାହାର ନାଁ Pramod Pati Film Art and Technology Museum.